ପୁଣି ସକାଳୁ ସକାଳୁ ପାର୍କରେ ଦେଖିବାକୁ ମିଳିଲା ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। କେମିତି ଲୋକମାନଙ୍କର ରହୁଛି ସମର୍ଥନ?
ଦେଖନ୍ତୁ, ଆମର ଆଜି ଜଗର୍ସ ପାର୍କ ୱାର୍ଡ ନମ୍ବର 6ରେ ଆଜି ଆମର ସାଂସଦ ପ୍ରାର୍ଥୀ ଏବଂ ମେୟର ମ୍ୟାଡ଼ାମ ସମସ୍ତେ ଆସିକି ଆଜି ଜଗର୍ସ ପାର୍କରେ ଲୋକମାନଙ୍କ ସହିତ ଭେଟିବା ଏବଂ ଲୋକମାନଙ୍କର ଯେଉଁ ରେସ୍ପନ୍ସ ଆପଣମାନେ ବି ଜାଣିବାକୁ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଭେଟିବା ପାଇଁ ସାଂସଦ ପ୍ରାର୍ଥୀଙ୍କୁ, MLA ପ୍ରାର୍ଥୀଙ୍କୁ ଏବଂ ସମସ୍ତଙ୍କୁ ଭେଟି ଆମେ ଭୋଟ ଭିକ୍ଷା ମାଗିଥିଲୁ ଏବଂ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମର MLA ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଭୋଟ ଜିତିବେ, ଯେତିକି ରେସ୍ପଣ୍ଡ ଆସୁଛି। ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଲୋକମାନଙ୍କର ଯେଉଁ ରେସ୍ପଣ୍ଡ ଅଛି, ସେଇଥିରୁ ଆମକୁ ପଜିଟିଭ ପୁରା ଜଣାପଡ଼ୁଛି।
ଯାହା ଦେଖିବାକୁ ମିଳୁଛି, ସାଧାରଣ ଲୋକମାନେ ରହୁଛନ୍ତି, ତାଙ୍କର ଯେଉଁ ସମସ୍ୟା ରହୁଛି ମଧ୍ୟ ସେଇଟା ଏଇଟା ମଧ୍ୟ ଏଇଠି ଉଠାଉଛନ୍ତି ଏବଂ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି ସମାଧାନ କରିବା ପାଇଁ।
ଦେଖନ୍ତୁ, ସମସ୍ୟା ତ ଗୋଟେ it's a process, ସମାଧାନ ହବ, ସମାଧାନ ପୁଣି ସମସ୍ୟା ଆସିବ। ମାନେ ଭୋକ ହବ ପୁଣି ଖାଇବା, ପୁଣି ଭୋକ ହବ ପୁଣି ଖାଇବା, ଏଇ ହେଉଛି ପ୍ରୋସେସ୍ ଗୋଟେ। ତ ସେଥିପାଇଁ ରାସ୍ତା କାମ ଚାଲିଛି, କାହିଁ ଅଟକି ଯାଇଛି ସେ ବିଷୟରେ ଜାଣିବା ପାଇଁ ଚାହିଁଲେ ସେଥିପାଇଁ ଆମେ ତାକୁ କେମିତି ହେଇଯିବ ସେ ବାଟ ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଗୋଟେ ପ୍ରୋସେସ୍, ଏଥିରେ କିଛି ଅସୁବିଧା ନାହିଁ। ବହୁତ କାମ ହେଇଛି ଏବଂ ବହୁତ କାମ ହେବାର ଅଛି, କିଛି କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି, ସବୁ ଚାଲିଛି।
ତ ଯଦି କହିବେ, ବିରୋଧୀ କହୁଛନ୍ତି ଆମଠୁ କପି କରିକି ପାର୍କକୁ ଯାଉଛନ୍ତି, ଆମେ ଯାଉଥିଲୁ ଆଗେ, ଏବେ ସେମାନେ କପି କରିକି ଯାଉଛନ୍ତି।
ଆମେ ତ ସେମିତି ସେ ବିଷୟରେ କହିବୁନି। ପାର୍କ ହେଉଛି ସମସ୍ତଙ୍କର। ପାର୍କ ଯେତେବେଳେ ଯାହାର ଇଚ୍ଛା ହେବ ସମସ୍ତେ ଯିବେ। କିଏ କାହାକୁ କପି କରୁଛି, କିଏ କାହାକୁ କପି କରୁଛି, ଆମେ ଯଦି କହିବୁ ସିଏ ବି ବହୁତ ସାରା ଆମ ରାଜ୍ୟର ସମସ୍ତ ଯୋଜନାକୁ ଭାରତବର୍ଷ ଅନୁକରଣ କରୁଛି। ଯେତେବେଳେ ଆମ ରାଜ୍ୟର ଯୋଜନାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରି କାମ କରୁଛନ୍ତି, ତ ଆମେ ସେ ବିଷୟରେ କାହିଁକି କଥା ହେବା? ସେ କିଏ କହିଲା ପାର୍କକୁ ଯାଉଛନ୍ତି ନ କହିଛନ୍ତି, ସେ ମୁଁ ତ ଶୁଣିନି, ଆପଣଙ୍କ ମାଧ୍ୟମରେ ଶୁଣୁଛି। କିନ୍ତୁ ପାର୍କ ହେଉଛି ସମସ୍ତଙ୍କର, ସମସ୍ତେ ପାର୍କକୁ ଯାଇପାରିବେ, ସକାଳୁ ଯାଇପାରିବେ। ଆମେ ଆପଣ ଯଦି ମାନେ ଦିନରେ ଦେଖିବେ, ଆମେ ଭିଜୁଆଲ ବି ନେବେ କି ଆମେ ଯଦି ଜାଣିବାକୁ ଚାହିଁବେ, ଆମେ ଗଲାବେଳୁ କୌଣସି ମିଡ଼ିଆ ବାଲାଙ୍କୁ ଆମେ କହୁନାହୁଁ, ଆମେ ଆମର ଯାଉ କି ସୋସିଆଲ ମିଡ଼ିଆରେ ଆମେ ଛାଡ଼ୁନାହୁଁ କି ଆମର ସେସବୁ ଅଭ୍ୟାସ ନାହିଁ। କିନ୍ତୁ ଆମେ ସଦାବେଳେ ଯିବା ପାଇଁ ପାର୍କ, ମୁଁ ମର୍ଣ୍ଣିଂ ୱାକ୍ କରେ ଏବଂ ପାର୍କକୁ ଯାଏ। ସେଥିରେ ଏଇଟା ଆଜି ରାଜନୀତି କଲୁ ବୋଲି ପାର୍କକୁ ଯିବୁ ସେଥିରେ କଥା ନୁହେଁ। ପାର୍କ ସ୍ୱାସ୍ଥ୍ୟ ଯାଆନ୍ତି ଲୋକ, ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ପାର୍କ ଚାଲନ୍ତି। ଏବଂ ମୁଁ ବି ଯାଉଛି ପାର୍କକୁ, ମୋର ଯେତେବେଳେ ଲୋକ ଆସିଯାଉଛନ୍ତି ପାର୍କକୁ ଯାଇ ହେଉନି, ଯେତେବେଳେ ଲୋକ ନାହାନ୍ତି ଆମେ ଯେତେବେଳେ ଇଚ୍ଛା ସେତେବେଳେ ପାର୍କ ଯାଉଛୁ। ଏବେ ଯାଉଛୁ, ଏବେ ବି ମଧ୍ୟ ଯାଉଛୁ, ଯେତେବେଳେ ଆବଶ୍ୟକତା ଅଛି ଆମେ ଯାଉଛୁ ଯେତେବେଳେ।
ଠିକ୍ ଅଛି, thank you.
ଠିକ୍ ଅଛି, ହଁ।
ଭଲ ହେଲା ଲାଇନ୍ଟା।